ପରିବାର ନିୟୋଜନ ପାଇଁ ଶାଶୂବୋହୂ ସମ୍ମିଳନୀ କରିବ ସ୍ବାସ୍ଥ୍ୟ ବିଭାଗ। ସମ୍ମିଳନୀ ଜରିଆରେ ସଚେତନ କରିବ ସ୍ବାସ୍ଥ୍ୟ ବିଭାଗ। ରାଜ୍ୟର ସମସ୍ତ ସ୍ବାସ୍ଥ୍ୟ କେନ୍ଦ୍ର ଏବଂ ଓ୍ବେଲନେସ ସେଣ୍ଟରରେ ସମ୍ମିଳନୀ କରାଯିବ। ଏଥିରେ ପରିବାର ନିୟୋଜନ ସମ୍ପର୍କରେ ପ୍ରତିଯୋଗିତା କରାଯିବ। ଯେଉଁମାନେ ପରିବାର ନିୟୋଜନ ବିଷୟରେ ସଠିକ୍ ଉତ୍ତର ଦେବେ, ସେମାନଙ୍କୁ ଉପହାର ଦିଆଯିବ। ପୂର୍ବରୁ ନବଦମ୍ପତିଙ୍କୁ କିଟ୍ ଉପହାର ଦେବା ପାଇଁ ପଦକ୍ଷେପ ନିଆଯାଇଥିଲା। ଖୁବ୍ଶୀଘ୍ର ଶାଶୂବୋହୂ ସମ୍ମିଳନୀ ଆରମ୍ଭ କରାଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ।
ଷ୍ଟେପ୍ସ ଆମେ ନେଇଛୁ ଶାଶୁ ବୋହୂ ସମ୍ମିଳନୀ, ଯେଉଁଥିରେ କି ପ୍ରତି ହେଲ୍ଥ ଆଣ୍ଡ ୱେଲନେସ୍ ସେଣ୍ଟରରେ ବର୍ଷରେ ଦୁଇଥର, ଏଭ୍ରି 6 ମନ୍ଥସ୍ ଏଇ ସମ୍ମିଳନୀ ଡକାଯିବ। ଶାଶୁ ବୋହୂମାନଙ୍କୁ ଡାକି ସେମାନଙ୍କୁ ପରିବାର ନିୟୋଜନ ପଦ୍ଧତି ବିଷୟରେ ସେମାନଙ୍କୁ ଆୱାରନେସ୍ କ୍ରିଏଟ୍ କରାଯିବ ଏବଂ ସେ ସେସନ୍ ପରେ ପରେ ସେମାନଙ୍କ ସାଙ୍ଗରେ ଗୋଟେ ପ୍ରତିଯୋଗିତା ହେବ। ଏଇ ଫ୍ୟାମିଲି ପ୍ଲାନିଂ ବିଷୟରେ ଯାହା ଆୱାରନେସ୍ କ୍ରିଏଟ୍ କରିବା ପାଇଁ ତାଙ୍କ ସାଙ୍ଗରେ ଡିସ୍କସନ୍ ହେଇଥିବ।